ଗତ 8 ମାସରେ ମାତ୍ର 8 ଥର ହିଁ ବସିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଗତ 7 ଥରରେ ଗ୍ରହଣ କରାଯାଇଥିବା ଅଭିଯୋଗପତ୍ର ମଧ୍ୟରୁ 81% ମାମଲାର ସମାଧାନ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବାହାସ୍ଫୋଟ ମାରୁଛି। ବାସ୍ତବ ଚିତ୍ରକୁ ପଦାରେ ପକାଇଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବାରମ୍ବାର ଦୌଡ଼ି ସୁଦ୍ଧା ଲୋକଙ୍କୁ ନ୍ୟାୟ ମିଳୁନି। ଜିଲ୍ଲାପାଳ, ଏସପିଙ୍କ ସମେତ ବିଭିନ୍ନ ସରକାରୀ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଲେଖିଥିବା ଏହି ଚିଠି ଅଭିଯୋଗ ଶୁଣାଣିର ଅବ୍ୟବସ୍ଥାକୁ ସ୍ପଷ୍ଟ କରିଦେଇଛି। ଚିଠିରେ ଲେଖାଯାଇଛି, ଅଭିଯୋଗଗୁଡ଼ିକର ସ୍ଥିତି ସମୀକ୍ଷା କରିବା ସମୟରେ ଏହା ପରିଲକ୍ଷିତ ହୋଇଛି ଯେ ଅନେକ ଅଭିଯୋଗ ଦୀର୍ଘ ଦିନ ଧରି ବିଭିନ୍ନ ସ୍ତରରେ ତ୍ୱରିତ ପଦକ୍ଷେପ ନେବାରେ ବିଳମ୍ବିତ ହେଉଛି। ଫଳରେ ଅଭିଯୋଗକାରୀମାନେ ସମାନ ଅଭିଯୋଗ ନେଇ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି। ତେଣୁ ସମାଧାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ବି ଚିଠିରେ ଉଲ୍ଲେଖ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର ଅସଲ ଚିତ୍ର ଆସିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କେବଳ ଶୁଣାଣି କଲେ ହେବନି, ସମସ୍ୟାର ସମାଧାନ କରିବାକୁ ବିଜେଡି ପ୍ରସ୍ତାବ ଦେଇଛି। କଂଗ୍ରେସ ଅଭିଯୋଗ କରିଛି, ପ୍ରଶାସନ ଉପରେ ସରକାରଙ୍କ ନିୟନ୍ତ୍ରଣ ରହୁନଥିବାରୁ ଏହି ସମସ୍ୟା ଉପୁଜୁଛି।
ସେଟା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ହିଁ କହିପାରିବ।
କ'ଣ ଏଇ ମାନେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପାଳନ ହେବନି ବିଭାଗରେ ଅଭିଯୋଗ?
ସେଟା ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଦପ୍ତର ତାକୁ ତଦବିର କରିବ। ସେଟା ତାଙ୍କ ଡ୍ୟୁଟି। ଲୋକଙ୍କୁ ଖାଲି ଗୋଟେ ଗ୍ରିଭାନ୍ସେସ୍ ନେଲେ ହେବନି, ତା ଆଡ୍ରେସ୍ ରେଡ୍ରେସ୍ ବି ହେବା କଥା।
ଏବେ ଯଦି କୁହାଯାଉଥାଏ ଯେ କଲେକ୍ଟର, ଏସ୍ପି ମାନେ କିଛି କାର୍ଯ୍ୟକାରୀ କରୁନାହାନ୍ତି, ଏହା ହିଁ ହେଉଛି ସବୁଠାରୁ ଦୁଃଖଦାୟକ ଘଟଣା। ତାହେଲେ ଏ ରାଜ୍ୟରେ ଏପର୍ଯ୍ୟନ୍ତ ପ୍ରଶାସନ ଠିକ୍ ବାଟକୁ ଆସିନାହିଁ ବା ମୁଖ୍ୟମନ୍ତ୍ରୀ ବା ମନ୍ତ୍ରିମଣ୍ଡଳର କଥାକୁ ନେଇକରି କାର୍ଯ୍ୟକାରୀ କରିବାର କ୍ଷମତା ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଦେଖିବାକୁ ମିଳୁନାହିଁ।
ସମସ୍ୟା ସମାଧାନରେ ଅବ୍ୟବସ୍ଥାକୁ ପଞ୍ଚାୟତରାଜ ମନ୍ତ୍ରୀ ପରୋକ୍ଷରେ ସ୍ୱୀକାର କରିଛନ୍ତି। ବ୍ୟବସ୍ଥିତ ଢାଞ୍ଚା ପାଇଁ ଆହୁରି ପରିବର୍ତ୍ତନର ଆବଶ୍ୟକତା ଅଛି ବୋଲି ସେ ସଫେଇ ଦେଇଛନ୍ତି।
ସେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା କିଛି ପରିବର୍ତ୍ତନ ହେଇନି, କିଛି ପରିବର୍ତ୍ତନ ହେଇଛି, କିଛି ପରିବର୍ତ୍ତନ ହେଇନି। ତଥାପି ବି କାମ ଆମେ ଯାହା କହିଥିଲୁ ତାହା କରି କରି ଚାଲିଛୁ।
ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ଶୁଣୁଛନ୍ତି, ଏ କଥାକୁ ବିଶ୍ୱାସ କରି ସମସ୍ତେ ଧାଉଁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ହେଲେ ଏହାକୁ ରାଜନୈତିକ ମଞ୍ଚ ଭାବେ ସଜାଯାଉଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।